ବିରତି ପରେ ସ୍ୱାଗତ। ବ୍ରହ୍ମପୁର ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ପ୍ରାର୍ଥୀମାନେ ମଧ୍ୟ ନିଜ ନିଜ ଆସନରେ ବିଜୟ ନେଇ ଅଛନ୍ତି ଆଶାବାଦୀ। ଆସନ୍ତା 29 ତାରିଖରେ ବିଭିନ୍ନ ରାଜନୈତିକ ଦଳ ନିଜର ପ୍ରଚାର ଆରମ୍ଭ କରିବେ। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ଲୋକସଭା ଆସନ ଓ ଏହାର ବିଧାନସଭା ଆସନ ପାଇଁ ହେବ ଭୋଟ। ତେବେ ନିର୍ବାଚନକୁ ନେଇ ବ୍ରହ୍ମପୁର ସହରରେ କିଭଳି ରହିଛି ଭୋଟରଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ଅଧିକ ସୂଚନା ଦେବା ପାଇଁ ଅଛନ୍ତି ସିଧାସଳଖ ଆମ ସହିତ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପ୍ରଥମ ପର୍ଯ୍ୟାୟରେ ତାଙ୍କର ଭୋଟ ନିଆଯିବ, ଭୋଟର ମାନେ ଭୋଟ ଦେବେ, ଯାହା 11 ତାରିଖ, ଏପ୍ରିଲ 11 ତାରିଖ ରହିଛି। କିଭଳି ଉତ୍କଣ୍ଠା ଦେଖିବାକୁ ପାଉଛନ୍ତି ଭୋଟର ଭାଇମାନଙ୍କ ପାଖରେ?
ହଁ, ଦେଖନ୍ତୁ ଜଗମାୟା, ଯାହାକି ବ୍ରହ୍ମପୁର ଏବଂ ଆସ୍କା ଲୋକସଭା ପାଇଁ 25 ଏବଂ 26 2 ଦିନ ଧରି ଯେଉଁ ନାମାଙ୍କନ ପତ୍ର ଦାଖଲ ହୋଇଯାଇଛି ଏବଂ ଯାହାକୁ ନେଇ ରାଜନୈତିକ ମହଲ ସମ୍ପୂର୍ଣ୍ଣ ରୂପେ ଉଷ୍ମତା ଦେଖିବାକୁ ମିଳିଛି। କହିବାକୁ ଗଲେ ବ୍ରହ୍ମପୁର ସହରରେ ମଧ୍ୟ ଭୋଟର ଭାଇମାନଙ୍କ ମଧ୍ୟରେ ସେତେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଆମେ ବ୍ରହ୍ମପୁର ସହର କଥା, ବିଭିନ୍ନ ଚା ଦୋକାନ କଥା କହିବା, ଜଳଖିଆ ଦୋକାନ କହିବା ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ରାଜନୈତିକ ଉଷ୍ମତା ଦେଖିବାକୁ ଏବଂ ରାଜନୀତିକୁ ନେଇ ବହୁତ ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି କିଛି ବ୍ରହ୍ମପୁର ବାସିନ୍ଦା, ସିଧାସଳଖ ଭାବେ ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା। କ'ଣ କହିବା ଆଜ୍ଞା, ଯେହେତୁ ନାମାଙ୍କନ ଦାଖଲ କରିସାରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀମାନେ, କ'ଣ କହି କେମିତି ଭୋଟର ଆପଣ କେମିତି ଚାହୁଁଛନ୍ତି ପ୍ରାର୍ଥୀ, କ'ଣ କହିବେ?
ବର୍ତ୍ତମାନ ତ ନାମାଙ୍କନ ପତ୍ର ଦାଖଲ ସରିଲା, ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି। ଲୋକ ବାଛିବାକୁ ଚାହୁଁଛନ୍ତି ଯେ ଜଣେ ଯୁବ ହେଇଥିବ, ତାର ଇଚ୍ଛା ଶକ୍ତି ଥିବ ନିଜ ମାଟି ପାଇଁ କାମ କରିବାକୁ, ଆଉ ତାର ଗୋଟେ ଭିଜନ ଥିବ ଏ ସହର ପାଇଁ କି ତାର ଗାଁ ପାଇଁ କ'ଣ କରିପାରିବ, ତାକୁ ଧରିକି ଲୋକ ଭୋଟ ଦେବେ। ଏ ମୁଡ୍ ଚାଲିଛି ବର୍ତ୍ତମାନ। ଆମେ ବି ସେଇଥିରେ ସାମିଲ। ଆମେ ବି ଜଣେ ଉତ୍ତମ ପ୍ରାର୍ଥୀକୁ ଦେବା ପାଇଁ ମନରେ ବିଚାର କରୁଛୁ, ତାକୁ ଭୋଟ ଦେବୁ।
କହିବା ବ୍ରହ୍ମପୁର କଥା କହିବା, ବର୍ତ୍ତମାନ ବ୍ରହ୍ମପୁର ବିକାଶ କେମିତି ଅଛି ଆଉ ଆପଣ ପ୍ରାର୍ଥୀ କେମିତି ଚାହୁଁଛନ୍ତି?
ବ୍ରହ୍ମପୁର ସହରର ବିକାଶ ଯେଉଁଭଳି ଭାବେ ଆଗେଇବା କଥା ହେଇନି। ଯେହେତୁ ବିଶାଖାପାଟଣା ଏବଂ ବ୍ରହ୍ମପୁର ଗୋଟିଏ ସମୟରେ ସହର ବଢ଼ି ଉଠିଥିଲା, ଆଜି ବିଶାଖାପାଟଣା ଦ୍ରୁତଗତିରେ ଗଲାବେଳେ ବ୍ରହ୍ମପୁରର ବିକାଶ ସେତେ ମାତ୍ରାରେ ଯାଇନି, କିନ୍ତୁ ବିକାଶ ହେଇଛି। ଦ୍ୱିତୀୟ କଥା ହେଲା, ବ୍ରହ୍ମପୁରର ପରିସୀମା ବର୍ତ୍ତମାନ 80 ବର୍ଗ କିଲୋମିଟର, ଯେଉଁଟାକି ମହାନଗର ନିଗମ ପରେ ହେଲା ରାଉରକେଲା ତାର 273 ଏବଂ ସମ୍ବଲପୁର 333 କିଲୋମିଟର ବର୍ଗ କିଲୋମିଟର, ଆମେ 80 ବର୍ଗ କିଲୋମିଟର ଭିତରେ ରହିଛେ। ବର୍ତ୍ତମାନ ଦେଖିବା ଏବଂ ଅତୀତକୁ ଦେଖିବା ଯେ ଅତୀତରେ ଏଠି ନରସିଂହ ରାଓ ଯିଏ ଭାରତର ପ୍ରଧାନମନ୍ତ୍ରୀ, ସିଏ ଠିଆ ହେଇଥିଲେ। ଚିଫ୍ ମିନିଷ୍ଟର ଯିଏ ଥିଲେ ଆମର ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କର ସ୍ତ୍ରୀ ଠିଆ ହେଇଥିଲେ। ଲୋକେ ଚାହିଁଥିଲେ ବ୍ରହ୍ମପୁରର ବିକାଶ କିଛି ହେବ ବୋଲି ଏବଂ ପ୍ରତ୍ୟେକ ସମୟରେ ବ୍ରହ୍ମପୁରର ବିକାଶ ଯେଉଁମାନେ ନାରା ଦେଉଛନ୍ତି, ବିକାଶ ଗତି ଅତି ମନ୍ଥର ଭାବେ ଯାଇଛି। ବର୍ତ୍ତମାନ ଲୋକେ ଚାହୁଁଛନ୍ତି ଯେ ଯେଉଁ ଲୋକଟି ବ୍ରହ୍ମପୁରର ବିକାଶ କରିବ, ଗଞ୍ଜାମ ଜିଲ୍ଲାର ବିକାଶ କରିବ, ସେଇଭଳି ଲୋକଙ୍କୁ ସେମାନେ ଭୋଟ ଦେବାକୁ ଚାହୁଁଛନ୍ତି ଏବଂ ସେଇଭଳି ପ୍ରାର୍ଥୀ ହେଲେ ବ୍ରହ୍ମପୁର ସହରର ଏବଂ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରର ଉନ୍ନତି ହେବ। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେଉଁ ପ୍ରାର୍ଥୀ ଠିଆ ହେବ ସିଏ ଆମ ପାଇଁ କ'ଣ କରିବ, ତାକୁ ଧରିକି ଲୋକେ ବର୍ତ୍ତମାନ ଭୋଟ ଦେବେ।
ବ୍ରହ୍ମପୁର ସହର କଥା କହିବା, ମୁଖ୍ୟ ସମସ୍ୟା ବ୍ରହ୍ମପୁର ସହର କ'ଣ ରହିଛି ଆଉ ଆପଣ ଯେଉଁ ପ୍ରାର୍ଥୀ ଚୟନ କରିବେ ତାର କ'ଣ ଗୁଣବତ୍ତା ରହିବା ଆବଶ୍ୟକ?
ନାଇଁ, ଏ ଯେଉଁ ପୂର୍ବ ନିର୍ବାଚନ ଗୁଡ଼ିକରେ ଯେଉଁ ଥିଲା ଭୋଟରଙ୍କର ମୁଡ୍ ଯୁଆଡ଼େ ହେଉଥିଲା ସିଆଡ଼େ ଭୋଟ ଦେଉଥିଲେ, ବର୍ତ୍ତମାନ ସେ ଅବସ୍ଥା ଆଉ ନାହିଁ। ବର୍ତ୍ତମାନ ହେଉଛି ସୋସିଆଲ ମିଡ଼ିଆର ଯୁଗ। ଲୋକମାନେ ପ୍ରତିଦିନର ପଲିଟିକାଲ ଅପଡେଟ୍ସ ହଉ, ଇକୋନୋମିକ ଅପଡେଟ୍ସ ହଉ, ଏଗୁଡ଼ାକ ସୋସିଆଲ ଅପଡେଟ୍ସ ସବୁ ଲୋକ ଜାଣୁଛନ୍ତି। ତେଣୁ ଏବେ ଲୋକମାନଙ୍କର ଦକ୍ଷତା ବୃଦ୍ଧି ପାଇଛି ତାଙ୍କ ନିଜ ପାଇଁ ଗୋଟେ ପ୍ରତିନିଧି ବାଛିବା ପାଇଁ। ଆଗ ଭଳିଆ ଆଉ ଯେଉଁ ପାର୍ଟି ଦେଇକରି ଭୋଟ ଏଗୁଡ଼ାକ ସବୁ ବର୍ତ୍ତମାନ ନାହିଁ। ସୋ ବର୍ତ୍ତମାନ କ'ଣ ହେଇଛି ଯେ ଯିଏ ଲୋକଙ୍କର ସମସ୍ୟା ପାଖରେ ନିଜରେ ଠିଆ ହେଇପାରୁଛି, ଯିଏ ଲୋକଙ୍କ ବିଷୟରେ କିଛି ଭଲ କଥା କହିପାରୁଛି, ତାକୁ ହିଁ ଦିଆଯିବ। ଆଉ ବ୍ରହ୍ମପୁର ସହରରେ ଯଦି ଦେଖିବେ, ଯେମିତି ସାର୍ କହୁଥିଲେ ଯେ ବିଶାଖାପାଟଣା ବ୍ରହ୍ମପୁର ଗୋଟିଏ ଟାଇମ୍ରେ ହେଇଥିଲେ ମଧ୍ୟ ବ୍ରହ୍ମପୁର ବିକାଶ ଆଶାନୁରୂପ ହେଇପାରିନାହିଁ। ତେଣୁ କିଏ ସେଇ ବିକାଶ ଦିଗରେ ବ୍ରହ୍ମପୁରକୁ ନେଇପାରିବ, ଲୋକ ପ୍ରତିଦିନ ସେମାନଙ୍କର ଟଚ୍ରେ ଅଛନ୍ତି, ସେମାନଙ୍କର
ନିଶ୍ଚିତ ଭାବରେ କୈଳାସ, ସମସ୍ତେ ଚାହୁଁଛନ୍ତି କିଏ ତାଙ୍କ ଅଞ୍ଚଳକୁ ବିକାଶ ଦିଗ ଆଡ଼କୁ ନେଇଯିବ, ସେଭଳି ଏକ ପ୍ରାର୍ଥୀକୁ ସେମାନେ ଭୋଟ ଦେବେ ଏବଂ ସେମାନଙ୍କୁ ଜିତାଇବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ। କୈଳାସ ବେହେରା ଥିଲେ, ଅଧିକ ବ୍ରହ୍ମପୁରରୁ ସୂଚନା ଦେଉଥିଲେ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ସରିଛି, ଘୋଷଣା କରିସାରିଛି ବିଜେଡି। ଏବେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଚାଲିଛି ଟିକେଟ୍ କସରତ। କାହାକୁ ମିଳିବ ଟିକେଟ୍, କାହାକୁ ଦିଆଯିବ ବାଦ, ସେ ନେଇ ଚାଲିଛି ଅଙ୍କକଷା। ତେବେ ପ୍ରତିଦିନ ନବୀନ ନିବାସରେ ଭିଡ଼ ଲଗାଉଛନ୍ତି ଟିକେଟ୍ ଆଶାୟୀ ଓ ସମର୍ଥକ।
ଅଧିକ ସୂଚନା ଜାଣିବା ନବୀନ ନିବାସ ସମ୍ମୁଖକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଭଳି ଭାବରେ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ତାକୁ ନେଇ ମଧ୍ୟ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀମାନେ ଅନେକ ପ୍ରକାର ଆଶା କରିଛନ୍ତି ଏବଂ ଭିଡ଼ ମଧ୍ୟ ଲଗାଇଛନ୍ତି ନବୀନ ନିବାସରେ। କ'ଣ ଦେଖିବାକୁ ମିଳୁଛି ବର୍ତ୍ତମାନର ପରିବେଶ?
ନିଶ୍ଚିତ ଭାବରେ ଭିଡ଼ ତ ଲାଗିଛି ଏବଂ ଗୋଟେ କଥା କହିବା, କାରଣ 10ଟା ପରଠୁ ହିଁ ଏ ଭିଡ଼ ବଢ଼ୁଛି ଏବଂ ଲଗାତାର ଭାବରେ ନିର୍ବାଚନ ତାରିଖ ଘୋଷଣା ହେବା ପରଠୁ ହିଁ ନବୀନ ନିବାସ ସମ୍ମୁଖରେ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଯଦି କହିବା ସାଧାରଣତଃ ବର୍ତ୍ତମାନ ପରିସ୍ଥିତିରେ ଉପକୂଳବର୍ତ୍ତୀ ଯେଉଁ ନେତା ରହିଛନ୍ତି ତାଙ୍କ ଭିଡ଼ ହିଁ ନବୀନ ନିବାସରେ ଦେଖିବାକୁ ମିଳୁଛି। ଯେଉଁମାନେ ଜିଲ୍ଲା ସଭାପତି କୁହନ୍ତୁ ବା ବିଜେଡ଼ିର ଯେଉଁମାନେ ଆଶାୟୀ କୁହନ୍ତୁ ବା ବର୍ତ୍ତମାନ ଯେଉଁମାନେ ବିଧାୟକ ସାଂସଦ ରହିଛନ୍ତି, ଏବଂ ଲଗାତାର ଭାବରେ ଯଦି ଦେଖିବା ଗତ ସପ୍ତାହରେ ଅଧିକ ସମୟ ଧରିକି ସେମାନେ ଯଦି ନବୀନ ନିବାସରେ ଡେରା ପକାଉଛନ୍ତି କହିଲେ ଭୁଲ ହେବ ନାହିଁ। କିନ୍ତୁ ୟା ସବୁ ଭିତରେ ଜଗମା ଯଦି କହିବା ଯେ ବିଜେଡ଼ି ପ୍ରଥମେ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, କିନ୍ତୁ ସେତେବେଳେ ମଧ୍ୟ ଗୋଟେ କୁହାଯାଉଥିଲା ଏବଂ ବିଜେଡ଼ି ତରଫରୁ ମଧ୍ୟ ଷ୍ଟେଟମେଣ୍ଟ ଦିଆଯାଇଥିଲା ଅନ୍ୟ ଦଳକୁ ବିଜେପି କି ସାଧାରଣତଃ କାହିଁକି ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରୁନି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ବିଜେପି ଯଦିଓ ତାର ପ୍ରାର୍ଥୀ ତାଲିକା ଆପାତତଃ ଅନେକ ବହୁ ସଂଖ୍ୟକ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, କିନ୍ତୁ ବିଜେପି ତୁଳନାରେ ବିଜେଡ଼ି ବର୍ତ୍ତମାନ ପ୍ରାର୍ଥୀ ତାଲିକା ଘୋଷଣା କରିପାରି ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟିଏ କନଫ୍ଲିକ୍ଟ ରହୁଛି, ଦ୍ୱନ୍ଦ୍ୱ ରହୁଛି। ଏବଂ ଗତକାଲି ସିଧାସଳଖ ଯେଉଁଭଳି ଭାବରେ ନିଆଳିର ଦୁଇ ଗୋଷ୍ଠୀ, ବର୍ତ୍ତମାନ ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସମର୍ଥକ ଏବଂ ଆଉ ଜଣେ ଆଶାୟୀ ତାଙ୍କ ସମର୍ଥକଙ୍କ ଭିତରେ ଗୋଟେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। କେଉଁଠି ନା କେଉଁଠି ଉପକୂଳବର୍ତ୍ତୀର ଯେଉଁ ଆସନ ଗୁଡ଼ିକ ରହିଛି, ବିଧାନସଭାର ଯେଉଁ ବିଧାନସଭା କୁହନ୍ତୁ, ଲୋକସଭା କୁହନ୍ତୁ, ସେ ଅନେକ ଦାବିଦାର ରହୁଛନ୍ତି, ଅନେକ ଆଶାୟୀ ରହୁଛନ୍ତି। ତେଣୁ ସମସ୍ତଙ୍କୁ ତୁଷ୍ଟୀକରଣ କରିବା ବୋଧହୁଏ ସମ୍ଭବ ହୋଇପାରୁନି, ଯେଉଁଥିପାଇଁ କି ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ପ୍ରକାଶ ପାଉନାହିଁ। ଏବଂ ଯଦି ତୃତୀୟ ପର୍ଯ୍ୟାୟର ଯଦି ଯେଉଁ ସବୁ ସ୍ଥାନ ନିର୍ବାଚନ ଅଛି, ସମ୍ବଲପୁର ଲୋକସଭା କ୍ଷେତ୍ରରେ ଯଦି ରେଢ଼ାଖୋଲ ସମ୍ବଲପୁରକୁ ଛାଡ଼ିଦେଲେ ଅନ୍ୟ ଯେଉଁ ରହିଲା ଲୋକସଭା, 6ଟି ଲୋକସଭା କଥା କୁହାଯାଉ ଏବଂ ସେହି ହିସାବରେ ବିଧାନସଭା 40ଟି ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା ହେବା କଥା। 28 ତାରିଖଠୁ ଏନେଇକି ନାମାଙ୍କନ ପତ୍ର ଆରମ୍ଭ ହେଉଛି ଏବଂ ଏପ୍ରିଲ 4 ତାରିଖ ରହିଛି ଶେଷ ତାରିଖ। ଯଦିଓ ସମୟ ରହିଛି ହାତରେ, କିନ୍ତୁ ଯାହା ସୂଚନା ମିଳୁଛି ଯେ ଖୁବ୍ ଶୀଘ୍ର ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ସାମ୍ନାକୁ ଆଣିବ। ଏବଂ ଅନ୍ୟପକ୍ଷରେ ଯଦି ଦେଖାଯିବ ଯେ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ।
ନିଶ୍ଚିତ ଭାବରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀପତ୍ର ବିଭିନ୍ନ ପ୍ରକାର ଆଡ଼ୁ, ବିଭିନ୍ନ ଦିଗ ଆଡ଼ୁ ଆସୁଛି, ବିଭିନ୍ନ ଅଞ୍ଚଳରୁ ଆସୁଛି, ସମସ୍ତେ ଆଶାୟୀ ଅଛନ୍ତି ଏବଂ କାହାକୁ ମିଳିବ ଟିକେଟ୍ ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ସୂଚନା ହେବ, ସୂଚନା ମିଳିବ ଏବଂ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ନବୀନ ନିବାସ ସମ୍ମୁଖରୁ ଅଧିକ ସୂଚନା ଦେଉଥିଲେ ମହେଶ ନନ୍ଦ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।